ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବାକୁ ପ୍ରାଥମିକ ଶିକ୍ଷକଙ୍କ ବ୍ଲକ ସ୍ତରୀୟ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲେଭେଲ ଭିଏ ଶିକ୍ଷକମାନଙ୍କ ବ୍ଲକ ସ୍ତରୀୟ ବୈଠକ ସ୍ଥାନୀୟ ଆର୍ଏମ୍ସି ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଗଠନ ତରଫରୁ ଦିଆଯାଇଥିବା ଆନ୍ଦୋଳନରେ ସାମିଲ ହେବାକୁ ସହମତି ପ୍ରକାଶ ପାଇଥିଲା। ଡୁଙ୍ଗୁରିପାଲି ଲେଭେଲ ଭିଏ ସଂଘର ସଭାପତି ଭାବେ ପ୍ରକାଶ ଚନ୍ଦ୍ର ବାରିକ, ଉପସଭାପତି ଭାବେ ସୌରଭ କୁମାର ସାହୁ, ସମ୍ପାଦକ ଭାବେ ମନୋହର ଦୀପ, ସହସମ୍ପାଦକ ଭାବେ ଗୋପବନ୍ଧୁ ବାଗ, କୋଷାଧ୍ୟକ୍ଷ ଭାବେ ଅଶ୍ୱିନୀ ପ୍ରଧାନ, ସହକୋଷାଧ୍ୟକ୍ଷ ଭାବେ ଲଳିତ କୁମାର ସାହୁ, ଗଣମାଧ୍ୟମ ସଂଯୋଜକ ଭାବେ ବ୍ୟାସଦେବ ଖମାରୀ, ସୁଶୀଲ କୁମାର ସେଠୀ ଓ ରମେଶ ସାହୁ, ଉପଦେଷ୍ଟା ଭାବେ ସୁନୀଲ ଚିନ୍ଦ୍ରା, ନୀଳକଣ୍ଠ ନାୟକ, ସୁନୀଲ ସେଠ, ଚିତ୍ତରଞ୍ଜନ ଠାକୁର, ନୀଳାଞ୍ଚଳ ପଣ୍ଡା, ସୁରେଶ ସାହୁ, ନରେନ୍ଦ୍ର ପୁରୋହିତ, ସୁଧାଂଶୁ ଶେଖର ସାହୁ, ଦିଲ୍ଲୀପ କୁମାର ପ୍ରଧାନ ଓ ସୁରେଶ କୁମାର ନାୟକଙ୍କ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସେପ୍ଟେମ୍ବର 18, 20 ତାରିଖରେ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ରାଜ୍ୟସ୍ତରୀୟ ଥିବା ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ଶିକ୍ଷକ ଚିନ୍ମୟ ସାହୁ, ନୀରଜ ସାହୁ, ଶୁଭେନ୍ଦୁ ସେଠୀ, ହିମାଂଶୁ ନାୟକ, କିଶୋର କୁମାର ବହିଦାର ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଋଷଭ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।